ବିଧାନସଭାରେ ବିକଶିତ ଓଡ଼ିଶାର ଉପଲବ୍ଧି। ବଜେଟ୍ ଅଧିବେଶନ ଆରମ୍ଭରେ ରାଜ୍ୟପାଳଙ୍କ ଅଭିଭାଷଣ। ଶ୍ରୀମନ୍ଦିର ଓ ସମଲେଇ ପ୍ରକଳ୍ପକୁ ପ୍ରଶଂସା। ବର୍ଣ୍ଣନା କଲେ ଆମ ଓଡ଼ିଶା, ନବୀନ ଓଡ଼ିଶା, ବିଏସ୍କେୱାଇ ସ୍କୁଲ ରୂପାନ୍ତରଣ, ମିଶନ ଶକ୍ତିର ସଫଳତା। 5ଟି ମୋ ସରକାରକୁ ଶ୍ରେୟ। ରୂପାନ୍ତରଣ ନେଇ ସରକାରଙ୍କ ସଂକଳ୍ପର ଦେଲେ ସୂଚନା। ସରିଲା ଭାଷା ମହାକୁମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଭାଷା ଇତିହାସରେ ଲ୍ୟାଣ୍ଡମାର୍କ ହୋଇ ରହିବ ସମ୍ମିଳନୀ। 3 ଦିନରେ ବିଭିନ୍ନ ଦିଗ ଉପରେ ହୋଇଛି ଆଲୋଚନା। ଭାଷା ସମ୍ପର୍କରେ ନିଷ୍ପତ୍ତି ନେଇ ବିଧାନସଭାରେ ହେବ ଘୋଷଣା। ସଭିଙ୍କୁ ଆକର୍ଷିତ କରିଛି ମ୍ୟୁଜିୟମ। ଆଗ୍ରହକୁ ଦେଖି ଆଉ 3 ଦିନ ଅବଧି ବୃଦ୍ଧି। ପରିବର୍ତ୍ତନର ନାଁ ରୂପାନ୍ତରଣ, ଲକ୍ଷ୍ୟର ନାଁ ନୂଆ ଓଡ଼ିଶା। 2036 ସୁଦ୍ଧା ନୂଆ ସୋପାନରେ ପହଞ୍ଚିବ ରାଜ୍ୟ, ଟାର୍ଗେଟ 34। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନରେ 5ଟି ଅଧ୍ୟକ୍ଷଙ୍କ ମାନସ ମନ୍ଥନ। ଗରିବୀରୁ ବେକାରୀ, ଜଳସେଚନରୁ ମହିଳା ସଶକ୍ତିକରଣ, ନୂଆ ଓଡ଼ିଶାର କାହାଣୀ। ଉଦ୍ଯାପନୀ ଉତ୍ସବରେ ଯୋଗଦେଲେ ବିଧାୟକ। ସାହିତ୍ୟ ସମାଜର ଦର୍ପଣ। ଲେଖନୀ ମୁନରେ ଉଠିଛି ଅତ୍ୟାଚାର ବିରୋଧରେ ସ୍ୱର, ସାଜିଛି ଅନେକ ବିପ୍ଳବର ମୂକସାକ୍ଷୀ। ସମାଜ ସଂସ୍କାରରେ ସାହିତ୍ୟର ଭୂମିକାକୁ 5ଟି ଅଧ୍ୟକ୍ଷଙ୍କ ଗୁରୁତ୍ୱ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ସୋଆ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ। ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଭୂତି ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା। ବାବା ସାହେବଙ୍କ ନାଁରେ ବରମୁଣ୍ଡା ବସ୍ଷ୍ଟାଣ୍ଡ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭାବେ ପାଇବ ପରିଚୟ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆମ୍ବେଦକରଙ୍କ ଜୀବନ ଏବଂ ଆଦର୍ଶକୁ ନେଇ ରହିବ ସ୍ୱତନ୍ତ୍ର ଗ୍ୟାଲେରୀ। ଭାରତୀୟ ସମ୍ବିଧାନର ନକଲ ସହ ପ୍ରଦର୍ଶିତ ହେବ ସମ୍ବିଧାନ ଜନକଙ୍କ ବ୍ୟବହୃତ ଜିନିଷ। ଆମ୍ବେଦକର ଥିଲେ ସମର୍ପିତ ସମାଜ ସଂସ୍କାରକ। ଝାଡ଼ଖଣ୍ଡ ସସ୍ପେନ୍ସର ଦି ଏଣ୍ଡ। ଆସ୍ଥା ଭୋଟରେ ଚମ୍ପାଇ ସୋରେନ ଚାମ୍ପିୟନ। ସପକ୍ଷରେ 47, ବିପକ୍ଷରେ 29 ଭୋଟ। କହିଲେ, ରାଜ୍ୟରେ ଚାଲିବ ହେମନ୍ତ ସୋରେନ ପାର୍ଟ 2 ସରକାର। ହେମନ୍ତ ବି ଦେଲେ ଭୋଟ। ଜମି ଦୁର୍ନୀତି ମାମଲାରେ ଗତ 31ରେ ହୋଇଥିଲେ ଗିରଫ। ସେପଟେ ରାଞ୍ଚିରେ ହେମନ୍ତଙ୍କ ପତ୍ନୀ କଳ୍ପନାଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ଅକାଳରେ ଜୀବନ ନେଉଛି ଅପପୁଷ୍ଟି। 5 ବର୍ଷରୁ କମ୍ 69% ଶିକାର। ସୁପ୍ରିମକୋର୍ଟରେ କେନ୍ଦ୍ରର ତଥ୍ୟ ବଢ଼ାଇଲା ଚିନ୍ତା। ଲଗାତାର ଭାବରେ କେନ୍ଦ୍ର କମାଉଛି ସ୍ୱାସ୍ଥ୍ୟ ବଜେଟ୍। ଅପପୁଷ୍ଟି ରୋକିବାରେ ଓଡ଼ିଶା ଅଗ୍ରଣୀ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟିରୁ ଅମ୍ଳାନ ଯୋଜନାର ସଫଳ ରୂପାୟନ, କମାଉଛି ଶିଶୁ ମୃତ୍ୟୁହାର। ସାରା ଦେଶରେ ସାଜିଛି ଉଦାହରଣ। ନା ନିର୍ବାଚନୀ ରାଲି ନା ପୋଷ୍ଟର, ଶିଶୁଙ୍କୁ କରାଯାଇ ପାରିବନି ବ୍ୟବହାର। ରାଜନୈତିକ ଦଳଙ୍କୁ ସତର୍କ କରାଇଲେ ନିର୍ବାଚନ କମିଶନ। ଆସିଲା ଗାଇଡଲାଇନ୍। ଆଇନ ଉଲ୍ଲଂଘନ କଲେ ଆପଣାଯିବ ଜିରୋ ଟଲରାନ୍ସ ନୀତି। ସବୁ ରାଜ୍ୟର ନିର୍ବାଚନ ଅଧିକାରୀଙ୍କୁ ସଚେତନ ରହିବାକୁ ନିର୍ଦ୍ଦେଶ।